ଜୟ ଜଗନ୍ନାଥ, ଗୌରବ ପ୍ରଧାନ।
ତ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା ରାଜ୍ୟସଭା ନିମନ୍ତେ, କଣ କହିବେ?
ଆଜି ଯୋଉ ଜୟ ଜଗନ୍ନାଥ ରାଜ୍ୟସଭା ଇଲେକ୍ସନ ପରିପ୍ରେକ୍ଷୀରେ ମୁଁ କେବଳ ଓଡ଼ିଶାର ଯୋଉ ବିଧାୟକମାନେ ଅଛନ୍ତି ତାଙ୍କୁ ନିବେଦନ କରୁଛି ଯେ ରାଜ୍ୟସଭା ଇଲେକ୍ସନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ରାୟ, ଯିଏକି ବିଜୁ ଜନତାର ପ୍ରତିଷ୍ଠାତା ସଭ୍ୟ। ଆଉ ଦିଲ୍ଲୀପ ରାୟ ଯିଏକି ବିଜୁ ଜନତାକୁ ତିଆରି କରିଥିଲେ ଆଉ ଓଡ଼ିଶାବାସୀଙ୍କ ପାଇଁ ସଦାବେଳେ ଦିଲ୍ଲୀରେ ତାଙ୍କର ସ୍ୱର ଉଠୁଥିଲା। ଆଉ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ସ୍ୱର ଠିକ ଭାବେ ଦିଲ୍ଲୀରେ ଦରବାରରେ ସେ ପହଞ୍ଚି ପାରିବେ ବୋଲି ମୋର ବିଶ୍ୱାସ ଅଛି। ତେଣୁ ସେଭଳିଆ ବ୍ୟକ୍ତିଙ୍କୁ ଦଳ ମତ ନିର୍ବିଶେଷରେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଆମେ ଜିତିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ସେ ହେଉଛନ୍ତି ଜଣେ ଏଭଳି ନେତୃତ୍ୱ ଯିଏକି ଗୋଟେ ଲୋ ଫାଇବର ଗୋଟେ ଇଣ୍ଡଷ୍ଟ୍ରି କରି ହୋଟେଲ ଇଣ୍ଡଷ୍ଟ୍ରି ବହୁ ଓଡ଼ିଆକୁ କର୍ମସଂସ୍ଥାନ ଦେଇଛନ୍ତି।
ତ ବର୍ତ୍ତମାନ ଆପଣଙ୍କର ଯୋଉ କହିଲେ ତ ସ୍ୱାଧୀନ ଉଠେଇଛନ୍ତି ଦିଲ୍ଲୀପ ରାୟ, ତ ବିଜେଡି ଏବଂ କଂଗ୍ରେସ ସମର୍ଥନରେ ସେ ଜିତିବେ ବୋଲି ଆଶା କେମିତି ରଖୁଛନ୍ତି?
ଶୁଣନ୍ତୁ, ରାଜ୍ୟସଭା ଇଲେକ୍ସନ ଏଭଳି ଏକ ଉଚ୍ଚ ସଦନ ପାଇଁ ଇଲେକ୍ସନ କରାଯାଏ, ସେଠି ସବୁ ଲୋକକୁ ଦିଆଯାଏ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଗୋଟେ ଭାରତବର୍ଷ ଅନ୍ୟତମ ଅନ୍ୟ ସବୁ ଜ୍ଞାନ ଅଛି। ଦିଲ୍ଲୀପ ରାୟକୁ ଯିବା ପାଇଁ ସେଥିରେ କିଛି ତକଲିଫ। ପୂର୍ବରୁ ଦିଲ୍ଲୀପ ରାୟ ଯାଇଛନ୍ତି ରାଜ୍ୟସଭାକୁ ସ୍ୱାଧୀନ ଭାବେ ଏବଂ ତାଙ୍କର କାମ ଦେଖିଛନ୍ତି। ଆଉ ଥରେ ବି ଓଡ଼ିଶା ପାଇଁ ଯିବେ ଆଉ ନିଶ୍ଚୟ ତାଙ୍କର କାମ ଦେଖେଇବେ।
ପୁରୀ ମ୍ୟୁନିସିପାଲିଟି ବର୍ତ୍ତମାନ ମହାନଗର ନିଗମ ହେଲା, ତ ଆପଣ ଆଗକୁ ମେୟର ହେବା ପାଇଁ ଆଶା ରଖୁଛନ୍ତି?
ଶୁଣନ୍ତୁ, ଏଇଟା ମୁଁ ସେଗୁଡ଼ା ଦେଖାଇଲେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ଦଳ ଥିଲା, ଦଳ ଥିବା ନଥିବା ସ୍ୱାଧୀନ ଭାବେ ବି ଆମେ କାମ କରୁଛୁ। ସ୍ୱାଧୀନ ଭାବେ ଇଲେକ୍ଟ ବି ହେଇଛୁ, ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ସ୍ୱାଧୀନ ଭାବେ ବି ହେଇଥିଲି। ତେଣୁ କାମ କରିବା ପାଇଁ ଲୋକ ସାଙ୍ଗରେ ଯେତେବେଳେ ଥିବୁ, ଯେତେବେଳେ ଯାହା ପ୍ରଭୁ ଚାହିଁବେ ସେୟା କରିବୁ, ଯାହା ନିର୍ଦ୍ଦେଶ ଆସିବ ସେୟା କାମ କରିବୁ।